ଛଡ଼ା ସେମିତି ଦେଖିବାକୁ ଗଲେ ପ୍ରିୟା ଏବେ ନିଜେ ନିଜ ଜାଲରେ ପଶିଯାଇଛି। ମୋଠୁ ଜିତିବା ପାଇଁ ସେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଟଙ୍କା ଦେଇଥିଲା। ଆରେ ମୁଁ ଜିତି ଯାଇଥିଲେ କ'ଣ କିଛି ଅସୁବିଧା କରିଥାନ୍ତି, ତାର କିଛି କ୍ଷତି କରିଥାନ୍ତି? ଏସବୁ କରିବା କ'ଣ ଦରକାର ଥିଲା?
ମନେ ରଖ ଭବାନୀ, ସବୁ କଥାର ଗୋଟେ ଗୋଟେ ଅନ୍ତ ଥାଏ। ଆଉ ତମେ ଯେଉଁ ଖେଳ ଖେଳୁଛ ସେଇଟା ଅତି ଶୀଘ୍ର ଶେଷ ହେବାକୁ ଯାଉଛି। ଏ କଥାଟା ମୋର କେବେ ବି ଭୁଲିବନି।
ମୋର ଅନ୍ତ ହବ ସେଇଟା ଇମ୍ପସିବଲ୍। ଏବେ ପ୍ରକୃତରେ ଯଦି କାହାର ଖେଳ ଶେଷ ହେବାକୁ ଯାଉଛି ସେଇଟା ହେଉଛି ପ୍ରିୟାର, ମୋର ନୁହେଁ।
ମୋତେ ଏ ବିଷୟରେ ଭବାନୀ ଦିଦିଙ୍କ ସହିତ କଥା ହେବାକୁ ପଡ଼ିବ।
ହ୍ୟାଲୋ।
ଭବାନୀ ଦିଦି, ମୋର ଆପଣଙ୍କ ସହିତ କିଛି କଥା ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି। କଥା କ'ଣ କି, ଏଠି ସମସ୍ତେ ଭାବୁଛନ୍ତି ଯେ ପ୍ରିୟାଙ୍କ ସହିତ ଯାହା କିଛି ବି ହେଲା ସେସବୁ ପାଇଁ ଆପଣ ଦାୟୀ। ଯଦି ସତରେ ଆପଣ କିଛି କରିଛନ୍ତି ତାହେଲେ ସାବଧାନ ହେଇକି ରହିବେ।
ତମେ ସେସବୁ ବିଷୟରେ କିଛି ବି ଚିନ୍ତା କରନି ଉଷା। ଆଉ ତା ଛଡ଼ା ଲୋକମାନେ ଏମିତି ବହୁତ କିଛି କଥା କହିବେ, ସନ୍ଦେହ ବି କରିବେ, କିନ୍ତୁ କେହି ମୋର କିଛି ବିଗାଡ଼ି ପାରିବେନି।
ହଁ, ଆଉ ଗୋଟେ କଥା, ସମ୍ଭବ କି ବଂଶୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୋତେ ଲାଗୁଛି ସେମାନେ ବୋଧହୁଏ ପ୍ରିୟାଙ୍କ ସାଙ୍ଗରେ ଥିବେ, ନହେଲେ ଆପଣଙ୍କ ବିରୁଦ୍ଧରେ କିଛି ପ୍ରମାଣ ଯୋଗାଡ଼ କରୁଥିବେ।
ଉଷା, ଯେତେ ଚେଷ୍ଟା କଲେ ବି ସେମାନଙ୍କୁ କିଛି ବି ପ୍ରମାଣ ମିଳିବନି। ମୁଁ ଏମିତି ଆରେଞ୍ଜମେଣ୍ଟ କରିଛି ଯେ କୌଣସି ବି ପ୍ରମାଣ କାହା ହାତରେ ଲାଗିବନି। ଆଉ ଗୋଟେ କଥା, ସେ ପ୍ରିୟାକୁ ଜେଲ୍ ଯିବାରୁ ଏଥର କେହି ବି ଅଟକେଇ ପାରିବେନି।
ହଉ, ଠିକ୍ ଅଛି। ମୁଁ ଆପଣଙ୍କୁ ସତର୍କ କରିବାର ଥିଲା, ମୁଁ କରେଇଦେଲି। ଏବେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିବେ। ମୁଁ ରଖୁଛି ଏବେ ତାହେଲେ।
ଠିକ୍ ଅଛି।
ମା ଏଠିକି କେତେବେଳେ ଆସିଲେ? ସିଏ ମୋ କଥା ଆଉ ଶୁଣି ଦେଇନାହାନ୍ତି ତ? ମୁଁ କାହା ସାଙ୍ଗରେ କଥା ହେଉଥିଲି ସେ କଥା ଜାଣି ଯାଇନାହାନ୍ତି ତ ସେ?
ସବୁ ଆରେଞ୍ଜମେଣ୍ଟ ଠିକ୍ସେ ହେଇଯାଇଛି ତ? ସେ ଲୋକ ବାହାରିଲା ନା ବାହାରିଲାନି? କୌଣସି ବି ପ୍ରମାଣ ଯେମିତି କାହା ହାତରେ ନ ଲାଗେ, ବୁଝିପାରିଲ?
ମା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ତୁ କାହା ସହିତ କଥା ହେଉଥିଲୁ ଆଉ କାହାକୁ ଗୋଟେ ସତର୍କ ହେବା ପାଇଁ କହୁଥିଲୁ?
ହଁ ମା, ମୁଁ ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି। ତାଙ୍କ ଘରେ ଚୋର ପଶିଥିଲେ ତ, ସେଇଥିପାଇଁ ମୁଁ ତାକୁ କହୁଥିଲି ତୁ ସତର୍କ ହେଇକି ରହିବୁ। ମୁଁ ଆସୁଛି।
ହଁ, ଏ ଉଷା ଯାହା ସବୁ କହିଲା କ'ଣ ସତ ନା ଆଉ କେଉଁ କଥା ଲୁଚେଇବାକୁ ଚେଷ୍ଟା କରୁଥିଲା? ସେ ସମ୍ଭବ ବଂଶପୁଅ ଆଉ ପ୍ରିୟାଙ୍କ ମଧ୍ୟରେ କିଛି ଅସୁବିଧା କରିବା ପାଇଁ ଚେଷ୍ଟା କରୁନି ତ?
ପ୍ରିୟାଟା ଏତେ ବଡ଼ ବଡ଼ ଅସୁବିଧାରେ ପଡ଼ିଗଲା। ପ୍ରଭୁ, କାଲି ସକାଳ ନ ହେବା ଯାଏଁ ତାକୁ ହାଜତରୁ ବାହାର କରିହେବନି। ଏପର୍ଯ୍ୟନ୍ତ ତାକୁ ହାଜତରେ ହିଁ ରହିବାକୁ ହବ। କ'ଣ କରିବି ମୁଁ?
ଆରେ ତମେ କ'ଣ ଏପର୍ଯ୍ୟନ୍ତ ଶୋଇନ?
କେମିତି ଶୋଇବି? ପ୍ରିୟା ଏପର୍ଯ୍ୟନ୍ତ ହାଜତରେ ଅଛି। କ'ଣ ଖାଇଛି କି ନାହିଁ ସେ ବିଷୟରେ ମୁଁ କିଛି ବି ଜାଣିନି। ଏଭଳି ଗୋଟିଏ ପରିସ୍ଥିତିରେ ମୁଁ ଶାନ୍ତିରେ ଶୋଇବି କେମିତି? ହଁ, ଏଭଳି ପରିସ୍ଥିତିରେ ତମେ ଶାନ୍ତିରେ ଶୋଇପାର, ମୋ ଦ୍ୱାରା ସେଇଟା ହେଇପାରିବନି।
ଆଉ କ'ଣ ବି କରାଯାଇପାରିବ? ଯିଏ ଯେମିତି କାମ କରିଛି ସେଥିପାଇଁ ତାକୁ ଦଣ୍ଡ ତ ମିଳିବ। ଆଉ ଏମିତିରେ ବି ପ୍ରିୟା ଗୋଟେ ଏତେ ବଡ଼ କ୍ରାଇମ୍ କରିଛି, ତ ତାକୁ ହାଜତରେ ତ ରହିବାକୁ ପଡ଼ିବ। ଆଉ ବାକି ରହିଲା କୋର୍ଟ କଥା। କାଲି ଯେତେବେଳେ କୋର୍ଟରେ ଯଦି ପ୍ରମାଣିତ ହେଇଗଲା ଯେ ସେ ପ୍ରକୃତରେ ଭୁଲ କରିଛି, ତାହେଲେ ତ ଜେଲଟା ହେବା ଥୟ। ଏସବୁ କଥା ବୁଝି ସାରିକି ଆଉ କ'ଣ ତମେ ଏମିତି ରାତି ରାତି ଅନିଦ୍ରା ହେଇକି ବସିଥିବ? ଦେଖ ସତ୍ୟ, ମନକୁ କଷ୍ଟ ହେଲେ ବି ଯଦି ଏଇଟା ସତ, ଏଇ ସତଟାକୁ ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ପ୍ରିୟା କୌଣସି ପ୍ରକାର ଅପରାଧ କରିନି। ଆଉ ଏଇଟା ଯିଏ ବି ଆସି କହିଲେ ବି ମୁଁ ତା କଥାକୁ କେବେ ବି ବିଶ୍ୱାସ କରିବିନି। ମୋତେ ତ ଲାଗୁଛି ୟା ପଛରେ ତମର ହିଁ ହାତ ଅଛି। ଆଉ ଏଇଟା ସାବ୍ୟସ୍ତ କରିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ।
କ'ଣ ମୋର ହାତ ଅଛି?
ହଁ, ତମେ ଏବେ କହିବନି କାହିଁକି? ଯେତେବେଳେ ଯାହା ବି ହବ ତମେ ତ ସାଙ୍ଗେ ସାଙ୍ଗେ ଭାବିଦେବ ନା ଯେ ସବୁ ପଛରେ ମୋର ହାତ ଅଛି ବୋଲି। ସବୁବେଳେ ସବୁ ଭୁଲ ପାଇଁ ତମେ ମତେ ବ୍ଲେମ୍ କରିଦେଲେ ତମକୁ ଶାନ୍ତି ମିଳେ। ତ ଏବେ ବି ତମେ ସେଇଆ କହୁଛ। ତମେ ନିଜେ ଜାଣିଛ ମୁଁ ଏବେ କିଛି ବି କରିନି, ଆଉ ତମେ ନିଜେ ବି ଦେଖିଛ ମୁଁ ସମସ୍ତଙ୍କ ଆଗରେ ନିଜର ହାର ସ୍ୱୀକାର ବି କଲି। ସିଏ ଜିତିଲା ବୋଲି ମୁଁ ପାର୍ଟି ରଖିଲି, ସେଲିବ୍ରେସନ କଲି, ନିଜେ ବି ସେ ସେଲିବ୍ରେସନରେ ଭାଗିଦାର ହେବାକୁ ଚାହିଁଲି। ଆଉ ମୁଁ କେତେବେଳେ କ'ଣ କରିଦେଲି? ଆଉ ତା ଛଡ଼ା ସେମିତି ଦେଖିବାକୁ ଗଲେ ପ୍ରିୟା ଏବେ ନିଜେ ନିଜ ଜାଲରେ ପଶିଯାଇଛି। ମୋଠୁ ଜିତିବା ପାଇଁ ସେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଟଙ୍କା ଦେଇଥିଲା। ଆରେ ମୁଁ ଜିତି ଯାଇଥିଲେ କ'ଣ କିଛି ଅସୁବିଧା କରିଥାନ୍ତି, ତାର କିଛି କ୍ଷତି କରିଥାନ୍ତି? ଏସବୁ କରିବା କ'ଣ ଦରକାର ଥିଲା?
ମନେ ରଖ ଭବାନୀ, ସବୁ କଥାର ଗୋଟେ ଗୋଟେ ଅନ୍ତ ଥାଏ। ଆଉ ତମେ ଯେଉଁ ଖେଳ ଖେଳୁଛ ସେଇଟା ଅତି ଶୀଘ୍ର ଶେଷ ହେବାକୁ ଯାଉଛି। ଏ କଥାଟା ମୋର କେବେ ବି ଭୁଲିବନି।
ମୋର ଅନ୍ତ ହବ ସେଇଟା ଇମ୍ପସିବଲ୍। ଏବେ ପ୍ରକୃତରେ ଯଦି କାହାର ଖେଳ ଶେଷ ହେବାକୁ ଯାଉଛି ସେଇଟା ହେଉଛି ପ୍ରିୟାର, ମୋର ନୁହେଁ। ଆପଣ ତ ଯାହା ସବୁ ମୋତେ କହିଲେ ମୁଁ ସେଇ ଅନୁସାରେ ସବୁ କାମ କରିସାରିଲିଣି, କିନ୍ତୁ ଗୋଟେ ଚିନ୍ତା ମୋ ମୁଣ୍ଡକୁ ଘାରୁଛି ସାର୍। କାଲିଠୁ ବଂଶୁ ଆଉ ସମ୍ଭବ ଘରକୁ ଫେରିନାହାନ୍ତି। ସତ୍ୟ ବି ତାଙ୍କୁ ଅପେକ୍ଷା କରି କରି ତାଙ୍କ କଥା ଭାବି ରାତି ସାରା ଶୋଇନାହାନ୍ତି। ସେପଟେ ଉଷା ବି ଜାଣିନାହାନ୍ତି ସେ କୁଆଡ଼େ ଯାଇଛନ୍ତି। ସାର୍, ସେ ଦୁଇ ଜଣ ଆଉ ମୋ ବିରୁଦ୍ଧରେ କୋଉଠି ପ୍ରମାଣ ଯୋଗାଡ଼ କରୁନାହାନ୍ତି ତ?
ବ୍ୟସ୍ତ ହୁଅନି ଭବାନୀ ଦେବୀ, ସବୁ ଖବର ମୋ ପାଖରେ ଅଛି। ସେମାନେ ଯାଇ ଗୁରୁଦେବଙ୍କ ଆଶ୍ରମରେ ଗୋଟେ ମିଟିଂ ଚଲେଇଛନ୍ତି।
ସାର୍, ଆପଣ ଏ କଥା କେମିତି ଜାଣିଲେ?
ଆରେ ଏଇଟା କି ପ୍ରକାର ପ୍ରଶ୍ନ କହିଲେ ଭବାନୀ ଦେବୀ? ଆରେ ଏମିତି କୋଉ କଥା ଅଛି ଯୋଉଟା ମୁଁ ନ ଜାଣିଥିବି? ମୋ ଲୋକମାନେ ଭୋର ସମୟରେ ସେମାନଙ୍କୁ ଆଶ୍ରମ ଭିତରକୁ ଯିବାର ଦେଖିଛନ୍ତି।
ଭୋର ସମୟରେ ସାର୍? ତାହେଲେ ସେମାନେ ରାତି ସାରା କୋଉଠି ଥିଲେ?
ରାତି ସାରା ସେମାନେ ଦିଲ୍ଲୀପ ଘରେ ଥିଲେ।
ସେମାନେ ଦିଲ୍ଲୀପ ପାଖରେ ପହଞ୍ଚିଗଲେଣି? ତାହେଲେ ଦିଲ୍ଲୀପ ତ ତାଙ୍କୁ ସବୁ କଥା କହିଦେଇଥିବ। ତାହେଲେ ଏବେ କ'ଣ କରାଯିବ ସାର୍? ଏଇଟା କେମିତି ସମ୍ଭବ ହେଇପାରିଲା ସାର୍? ସେମାନେ ଦିଲ୍ଲୀପ ପାଖରେ କେମିତି ପହଞ୍ଚିଗଲେ? ସାର୍, ମୁଁ କାଲିଠୁ ଆପଣଙ୍କୁ କହୁଛି ଯେ ଆପଣ କିଛି ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ, ସେ ଦିଲ୍ଲୀପର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସାର୍, ଯଦି ଦିଲ୍ଲୀପ ଆମ ବିରୁଦ୍ଧରେ ସବୁ କଥା କହିଦେବ ତାହେଲେ ତ ପ୍ରିୟା ବହୁତ ସହଜରେ ମୁକୁଳିଯିବ। ସାର୍, ଏସବୁ କଥା ଆପଣ ଚିନ୍ତା କରୁଛନ୍ତି ନା ନାହିଁ?
ଆରେ ଟିକେ ଧୈର୍ଯ୍ୟ ଧର ଭବାନୀ ଦେବୀ, ଧୈର୍ଯ୍ୟ ଧର। ମୋ କଥାଟା ପୁରାପୁରି ନ ଶୁଣି ଏମିତି କାହିଁକି ଅଧୈର୍ଯ୍ୟ ହେଇଯାଉଛନ୍ତି? ଆଁ?
ସାର୍, ସେମାନେ ଦିଲ୍ଲୀପ ପାଖରେ ପହଞ୍ଚି ସାରିଲେଣି, ଏତିକି କ'ଣ ଆମ ପାଇଁ ଯଥେଷ୍ଟ ନୁହେଁ କି? ୟାଠୁ ଅଧିକ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ସେମାନେ ଦିଲ୍ଲୀପ ପାଖରେ ପହଞ୍ଚିବାଟା ଯେତିକି ସତ, ଆଉ ଦିଲ୍ଲୀପ ପାଖରୁ କୌଣସି କଥା ନ ଜାଣିପାରିବାଟା ବି ସେତିକି ସତ।
ମାନେ?
ମାନେ ଦିଲ୍ଲୀପ କିଛି କହିବା ଆଗରୁ ମୋ ଲୋକମାନେ ତାଙ୍କ ଆଖି ସାମ୍ନାରେ ଦିଲ୍ଲୀପକୁ କିଡ଼ନାପ୍ କରି ନେଇଯାଇଛନ୍ତି।